ଦାବି ସରକାର ତ ମାନିଯ।
ଦୀର୍ଘ ଦିନରୁ ଦାବି କରି ଆସୁଥିବା ସତ୍ତ୍ୱେ ସରକାର କାହିଁକି ବୁଝୁନାହାନ୍ତି ଆମ ଦୁଃଖ? ଆମେ କ'ଣ 4.5 କୋଟି ଓଡ଼ିଆଙ୍କ ମଧ୍ୟରେ ନୁହେଁ? ସମସ୍ତଙ୍କୁ ଆପଣାର କଲେ, ଆମମାନଙ୍କୁ ଦାଣ୍ଡରେ ଠିଆ କଲେ। ସମସ୍ତଙ୍କ ଦରମା ବୃଦ୍ଧି, ଆମର କିନ୍ତୁ ଦୈନିକ ମଜୁରୀ ଦିନକୁ 40। ହେ ସରକାର, ଆମେ ଆଉ ଆମ ପରିବାର ଏ ମହଙ୍ଗା ଯୁଗରେ ଚଳିବୁ କେମିତି? ଏହିପରି ଭାବେ ରାଜଧାନୀର ରାଜରାସ୍ତାରେ ୫ ଦଫା ଦାବି ନେଇ ଜୋରସୋରରେ ନାରାବାଜି ସହ ଗର୍ଜି ଉଠିଲେ ଓଡ଼ିଶାର ପାଚିକା ଓ ସହାୟିକା ମହାସଂଘ। ସମସ୍ତ ପାଚିକା ଓ ସହାୟିକାମାନଙ୍କୁ ମନମୁଖୀ ଛଟେଇ ବନ୍ଦ କରାଯାଉ। ପ୍ରତି ମାସର ନିର୍ଦ୍ଧାରିତ ତାରିଖରେ ଦରମା ପ୍ରଦାନ କରାଯାଉ। ଏହା ସହିତ କର୍ମ ନିଯୁକ୍ତିର ସ୍ଥାୟିତ୍ୱ ପ୍ରଦାନ କରାଯାଉ। ସମସ୍ତ ପାଚିକା ଓ ସହାୟିକାମାନଙ୍କ ଅବସର ପରେ ପେନ୍ସନ୍ ଦେବାର ବ୍ୟବସ୍ଥା କରାଯାଉ ଏବଂ ପାଚିକା ଓ ସହାୟିକାମାନଙ୍କୁ ମାସିକ 9000 ଟଙ୍କା ପ୍ରଦାନ କରାଯାଉ। ଏହି ୫ ଦଫା ନେଇ ରାଜରାସ୍ତାକୁ ଓହ୍ଲାଇଲେ ପାଚିକା ଓ ସହାୟିକା ମହାସଂଘ।
ଜିଲ୍ଲାରୁ ରହିଛି। ମୋ ନାମ ମମତା ସେଠ। ମୁଁ ଆସିଛି ମୋ ସରକାର ଜଣେଇବା ଲାଗି। ପ୍ରତି ମାସରେ ଆମର ଦରମା ପଡ଼ୁ। ପ୍ରତି ମାସ ସବୁ ମାର ପିଟାକୁ ଯାହା ସରକାର ଦଉଛନ୍ ଆମକୁ, ଆମର ହକ୍ର ପାଇଁ ଆମେ ଆସିଛୁ। ହକ୍ରୁ ଆମର 9000 ଟଙ୍କା ଦାବି ଅଛି। ହକ୍ 9000 ଟଙ୍କା ଯଦି ନ ଦେଲେ ସରକାର, ଦିନ ମଜୁରୀ ଆମର ପାଇଁ ଦଉନ୍। ଦିନକୁ ଯେତେ ମଜୁରୀ ଦିଅନ୍ତି ସେତିକି ମଜୁରୀ ଦିଅନ୍ ଆମକୁ। ଆଉ ପ୍ରତ୍ୟେକ ମାସରେ ଆମର ପଇସା ପଡ଼ୁ, ନହେଲେ ଏଠି ଜୀବନ ଆମେ ଦେଇକି ବସିବୁ। ନହେଲେ ସରକାର ଯଦି ନ ଶୁଣିବେ, ଏଇଠି ବସିକି ରହିବୁ।
ପୂରଣ ନ କଲେ
ମାସକୁ ଥରେ, 5 ମାସରେ ଥରେ ଯଦି ଦରମା ପଡୁଛି।
ଜିଲ୍ଲାରୁ ଆଉଛି। ମୋ ନାଁ ସଂଯୁକ୍ତା। ମୋ ଗ୍ରାମ ହେଲା ତେନ୍ତୁଲିଖୁଟି। ଯେଉଁ ବିଧବା ମାନଙ୍କୁ, ଗରିବ ଦୁଃଖୀ ମାନଙ୍କୁ ସେଇଟା ସେ ପ୍ରାଚିକା କରି ରଖୁଛନ୍ ଯେ ସେ ରଖୁଛନ୍ ଯେ କାହିଁକି ଦରମା ଦେଇ ନି ପାରୁଛନ୍? 1500 ଟଙ୍କାରେ ଘର ଚଲୁଛି?
1500 ନାଇଁ, 1400।
1400 ଟଙ୍କାରେ ଘର ଚଲୁଛି? ହାଁ? ଘର ଚଲୁଛି କି ନାଇଁ ଚଲବା ନା।
ଦରଦାମ ବୃଦ୍ଧି ହେଲାଣି, ସେତିକି ଟଙ୍କାରେ କେମିତି ଚଳିବ?
କିଏ ଚଳିବ? ସେମିତି ଚଳିବ କି? ଘରେ ପୁଅଟେ ଅଛି, ଘରେ କିଏ ନାହିଁ। ମୋର କଥା କହୁଛେ, ମୋର ସ୍ୱାମୀ ନାଇଁ ନ, ମୋର ପାଖରେ ମୋର ଶାଶୁ ଅଛି, ଶ୍ୱଶୁର ଅଛି, ତାଙ୍କେ ମାନେ ସେମାନେ କିଏ ବି କାମ କରି ନି ପାରନ୍ ହେଲା। 1500 ଟଙ୍କାରେ କେନେ କରି ଚଲାମି ଘର କହ? ହାଁ, ସରକାର କହୁଛନ୍ ଆମେ ଚଲ, ଆମେ ଗରିବ ଦୁଃଖେ ଦେଖୁଛୁଁ, ବିଧବା ମାନକେ ଦେଖୁଛୁଁ, କେନ୍ତା କରି ଦେଖୁଛନ୍? 1400 ଟଙ୍କାରେ ଦେଖୁଛନ୍, 1400 ଟଙ୍କାରେ ଦେଖୁଛନ୍। ସରକାର ଖାଲି
ଗ୍ୟାସ୍ ଗୋଟେ 1000 ଟଙ୍କା ହେଲାଣି।
1000 ଟଙ୍କା ହେଇଗଲାଣି।
ଆରେ ଆଜ୍ଞା, ଗ୍ୟାସର କଥା ଛାଡ଼ନ୍ତୁ।
ପାଇନି ପାରବାର ସରକାର। ଆଳୁ କେଜି ଗ୍ୟାସରେ ଆମେ ଯଦି 1000 ଟଙ୍କା ଦେନୁ, ସରକାର
କେତେ ପଇସା ଆମେ କେମିତି ଚଳମୁ? ମୋର ପାଖରେ ଛୁଆଟେ ଅଛି, ସେ ନାଇଁ ତାର ମାଇଣ୍ଡ ବି ଠିକ ନାଇଁ ହେଲା, ସେ ବିକଲାଙ୍ଗ, ତାହାକୁ ବିକଲାଙ୍ଗ କୁହାଯାଏ। ହେଲେ ସେ ଛୁଆକୁ ଧରିକି ବି କେମିତି ଚଳିବି କହ ସମସ୍ତେ? ଆପଣ ଚଳିବେ କି 1500 ନାଇଁ ନା?
ଆରେ କିଏ ବି ଚଳି ଆଳୁ କେଜି ଦାମ 40 ଟଙ୍କା ହେଲା। ଆଉ ଆମେ ଖାଲି ଆଳୁ କିଣିକିରି ଚଳିବୁ କି? ଆମର ଆଉ ଘର ସଂସାର ନାହିଁ। ଖାଲି ଆଳୁ କେଜି 40 ଟଙ୍କାରେ ବିକୁଛନ୍ତି। ଆମେ ଖାଲି ଆଳୁ କିଣିବୁ 40 ଟଙ୍କାରେ, 1400 ଟଙ୍କା ଦଉଛନ୍ତି ମାସକୁ। ଆମେ ଖାଲି ଆଳୁ କିଣିବୁ ଆଉ ଆଳୁ ଖାଇବୁ।
ପ୍ରତ୍ୟେକ ସ୍କୁଲରେ ବିଧବା ମାନକେ, ଗରିବ ଦୁଃଖୀ ମାନକେ ରଖୁଛନ୍ତି ହେଲା, ରଖୁଛନ୍, ରାନ୍ଧବା ପ୍ରାଚିକା ପାଇଁ ରଖୁଛନ୍। 1500 ଟଙ୍କାରେ ଘର ଚଳବା କେ?
ନାଇଁ ନା?
1400ରେ ଆମେ ଚଳମୁ।
ଏମିତି କଲେ ସରକାର ଶୁଣିବେ ବୋଲି ଭାବୁଛନ୍ତି?
ସେଥିପାଇଁ ଆମକୁ 10-12 ହଜାର ଟଙ୍କା ଦିଅନ୍ତୁ, ଆମେ ଚଳିବା। ଆଉ ଆମ 60 ବର୍ଷ ହେଲେ ପେନସନ ଲାଗୁ।
ପେନସନ ଲାଗୁ କରୁ।
ବାସ୍।
କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ମାଲା ମହାକୁଡ଼, କଳାହାଣ୍ଡି ଜିଲ୍ଲାରୁ ଆସିଛି, ରଜାଲାଞ୍ଜି ବ୍ଲକ। ଆଉ ସରକାର ଯେଉଁ ଦୁର୍ନୀତି କରୁଛନ୍ତି ଆମ ପ୍ରତି, ସେଥିପାଇଁ ଆମେ 5ଟା ଦାବି ନେଇକି ଆସିଛୁ। ଆଉ ଆମେ 9ଟାରେ ଯାଉଛୁ ସ୍କୁଲକୁ, 5ଟା କ୍ଲାସ୍ ଝାଡ଼ୁ କରୁଛୁ, ବାହାରୁ ପାଣି ଆଣିକି ରୋଷେଇବାସ ଛୁଆମାନକେ ପିଇବା ପାଇଁ ବି ପାଣି ଭରୁଛୁ, ବାଉଣ୍ଡ୍ରି ଝାଡ଼ୁ କରୁଛୁ, ଘାସ ଉଠିଲେ ଘାସ ଚାଛୁଛୁ। ଆଜିକାଲି କ'ଣ ସେ 40 ଟଙ୍କା ଦିନ ଚଳିଛି କି? ଆମକୁ 40 ଟଙ୍କା ଦିନ ମଜୁରୀ ଦେଉଛନ୍ତି। ସେଥିପାଇଁ ଆମେ 5ଟା ଦାବି ନେଇକି ଆସିଛୁ। ଆମ ଦରମା 9ରୁ 10 ହଜାର ଟଙ୍କା ହଉ। 5 ମାସ କାମ କଲେ ମାସିକ ଦରମା ଦେଉଛନ୍ତି, ଆଉ 4 ମାସ ଦରମା ପଡ଼ୁନାହିଁ। ତେଣୁକରି ଆମେ ସରକାରକୁ ଜଣାଇବା ପାଇଁ ଆସିଛୁ। ଆଉ ଏ ଯେଉଁ ଆମେ 60 ବର୍ଷ ହେଲେ ଆମକୁ କାଢ଼ି ଦେଉଛନ୍ତି। ତେଣୁକରି ଆଉ ତ ଆମ 60 ବର୍ଷ ହେଲେ କାମ କରିପାରିବୁନି। ତେଣୁକରି ଆମକୁ କିଛି ବି ପେନସନ୍ ଲାଗୁ ହଉ।
କୋଉଠୁ କୋଉଠୁ ଆସିଛନ୍ତି ସମସ୍ତେ?
ଆମେ ସମସ୍ତେ ଆଇଛୁ, ବୌଦ୍ଧରୁ ଆସିଛନ୍ତି, ବଲାଙ୍ଗୀରରୁ ଆସିଛନ୍ତି, ସମ୍ବଲପୁରରୁ ଆସିଛନ୍ତି, କଳାହାଣ୍ଡିରୁ ଆସିଛନ୍ତି, ଏମରାମପୁରରୁ ଆସିଛନ୍ତି, ଆମ ସଇଁତଲାରୁ ଆସିଛନ୍ତି, ରଜା ଲାଞ୍ଜିଗଡ଼ରୁ ଆସିଛୁ, ଲାଞ୍ଜିଗଡ଼ ରୋଡ଼ରୁ ଆସିଛୁ।
ଆଗରୁ ଥରେ ଏମିତି ଆନ୍ଦୋଳନ ହେଇଥିଲା, ସରକାର ମାନିବେ ତ ଏମିତି ହେଲେ?
ହଁ, କାହିଁକି ମାନିବେନି? ମାନିବେ। ଆମକୁ ପରେ ମା, ମୋ SHG ମା ବୋଲି କହୁଛନ୍ତି, ଆଉ କାହିଁକି SHG ମା ଦାବି ପୂରଣ କରିବେନି? ଆମେ ସମସ୍ତେ SHG ମା ମାନେ ପୁରା ସ୍କୁଲରେ କାମ କରୁଛୁ, କିଏ ଅନ୍ୟ ତ କାମ କରୁନାହିଁ। ସିଏ ଯଦି ଆମକୁ ମା ବୋଲି ମାନୁଛନ୍ତି, ଆମେ ତାଙ୍କୁ ପୁଅ ବୋଲି ଗୁହାରି କରି ଆସିଛୁ, ସରକାର ବୋଲି ଗୁହାରି କରି ଆସୁନୁ। ଆମକୁ ମା ବୋଲି ମାନୁଛନ୍ତି, ଆମେ ପୁଅ ବୋଲି ଗୁହାରି କରୁଛୁ। ତ ପୁଅ ଆମକୁ ମା ପରି ଦେଖନ୍ତୁ ଆଉ ମା ପରି ଆମ ଦାବି ପୂରଣ କରନ୍ତୁ। ଆମ ଦାବି ପୂରଣ ନହେଲେ ଆମେ ରାଜରାସ୍ତାରୁ ହଟିବୁନି କି ହଲିବୁନି।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।